ମାଗଣା ଚଷମା ବଣ୍ଟନ। ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣିଠାରେ ଗାୟତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ ପରିଷଦ ଓ ରୋଟାରୀ କ୍ଲବ ଆନୁକୂଲ୍ୟରେ ମାଗଣା ଚଷମା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କରନ୍ତୁ।
ତ୍ରିଲୋଚନ ବିଶ୍ୱାଳ, ସରପଞ୍ଚ, ଲହୁଣୀ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ଯେଉଁ ଚଷମା ବଣ୍ଟନ ହେଉଛି, କ'ଣ କହିବେ ସେ ବିଷୟରେ?
ରୋଟାରୀ କ୍ଲବ ଆନୁକୂଲ୍ୟରେ ଯେଉଁ ଆଖି କ୍ୟାମ୍ପଟି ଆମର ଏଇ ମା ଗାୟତ୍ରୀ ପୀଠରେ ହେଇଥିଲା, ସେଥିରେ ଯେଉଁମାନଙ୍କର ଆଖିର ପାୱାର କମ୍ ଥିଲା, ତାଙ୍କୁ ଆଜି ଚଷମା ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଛି।
ପ୍ରାୟ କେତେ ଜଣଙ୍କୁ ଆଜି ବଣ୍ଟନ ହେଉଛି?
ପ୍ରାୟ 60, 55ରୁ 60 ଜଣ। ଯେଉଁ ଆମର କିଛି ଲୋକଙ୍କର ଅପରେସନ୍ ବି ହେଇଛି, ଆମର ଏଇ ରୋଟାରୀ କ୍ଲବ ମାଧ୍ୟମରେ ଆଖି ଅପରେସନ୍ କରାହେଇଛି। ସେମାନେ ବି ବହୁତ ଭଲ ଏବେ ବି ଦେଖିପାରୁଛନ୍ତି, ମାନେ ଆଖି ଠିକ୍ ଭାବରେ ଦେଖିପାରୁଛନ୍ତି।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀନିବାସ ପ୍ରଧାନ, ଉପଦେଷ୍ଟା, ଗାୟତ୍ରୀ କ୍ରୀଡ଼ା ସାଂସ୍କୃତିକ ପରିଷଦ।
କ'ଣ କହିବେ, ଏଇ ଯେଉଁ ଚଷମା ବଣ୍ଟନ ହେଉଛି, କ'ଣ କହିବେ, କାହିଁକି, କେଉଁ ଉଦ୍ଦେଶ୍ୟରେ ଆଜ୍ଞା ଦେଉଛନ୍ତି?
ଆମର ପ୍ରତିବର୍ଷ ପରି ଚଳିତ ବର୍ଷ ଗତ 13/2ରେ ଆମର I camp ହେଇଥିଲା। ସେଥିରେ 22 ଜଣ ଅପରେସନକୁ ଯାଇଥିଲେ, ମୋତିଆବିନ୍ଦୁ ଅପରେସନ୍, ଆଖିର ଯେଉଁମାନଙ୍କର ପରଳ ହେଇଥିଲା ସେ ଅପରେସନକୁ ଗଲେ। ବାକି 64 ଜଣଙ୍କର ପାୱାର ଚଷମା ଡକ୍ଟରମାନେ ପ୍ରେସକ୍ରାଇବ୍ କରିଥିଲେ। ସେଇ ଅନୁପାତରେ ଏଇ ଚଷମା ତିଆରି ହେଇ ଆସିଥିଲା ରୋଟାରୀ କଲିକତାରୁ ଏବଂ ଆମେ ଆଜି ତାକୁ ସର୍ବସାଧାରଣରେ ବଣ୍ଟନ କଲୁ।
ସେ ଯେଉଁ ଅପରେସନ୍ ହେଇଥିଲା, ତାଙ୍କର ସ୍ଥିତି କିପରି ଅଛି?
ନା, ସ୍ଥିତି ବହୁତ ଭଲ ଅଛି। ଏଟା ଟେଷ୍ଟେଡ଼ କାହିଁକି, ଅନ୍ୟାନ୍ୟ ସବୁ ଛୋଟକାଟିଆ ଆଇକେ ହସ୍ପିଟାଲ ଆସି ପହଞ୍ଚି ଯାଉଛନ୍ତି ସୋ ମୋଟୋ ତାଙ୍କ ଆଡ଼ୁ। କିନ୍ତୁ ଆମେ ତା ନକରି ରୋଟାରୀ ଇଣ୍ଟରନ୍ୟାସନାଲ, ଯାହାର ମୁଖ୍ୟ ମାନେ କାର୍ଯ୍ୟାଳୟ ହେଉଛି ଆମେରିକା, ଆମେରିକା ଅଣ୍ଡରରେ ଏଇଟା ଯାଉଛି। ରୋଟାରୀ କ୍ଲବ ଭୁବନେଶ୍ୱର, ରୋଟାରୀ କ୍ଲବ କଲିକତା। ଆମର ରୋଟାରୀ କଲିକତାରୁ ମାନେ ଆମର ଟାଇ ଅପ୍ ଅଛି। ଆମେ ଅପରେସନ୍ କରୁ ରୋଟାରୀ ଭୁବନେଶ୍ୱରରେ ଏବଂ ଆମେ ଛୋଟକାଟିଆ ଯେଉଁ ଅପରେସନ୍ ହୁଏ ଛୋଟକାଟିଆ ହସ୍ପିଟାଲ, ସେଇଟା ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆମେ ପ୍ରାୟ ଆମର ଯେତେଟା 7 ବର୍ଷ ହେଲା କରି ଆସୁଛୁ, ଆମର ସବୁ ବର୍ଷ ସକ୍ସେସଫୁଲ୍, କିଛି କମ୍ପ୍ଲେନ୍ ଆସିନା।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନହୁଣି ଗ୍ରାମ ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ବିଶ୍ୱାଳ, ସମ୍ମାନିତ ଅତିଥି ରୂପେ ଉପଦେଷ୍ଟା ଗାୟତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ ପରିଷଦର ଶ୍ରୀନିବାସ ପ୍ରଧାନ ଯୋଗ ଦେଇଥିଲେ। 64 ଜଣ ପୁରୁଷ ଓ ମହିଳାଙ୍କୁ ପାୱାର ଚଷମା ବଣ୍ଟନ କରାଯାଇଥିଲା। ଗାୟତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ ପରିଷଦ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୀମିତ ନ ରହି ଚଳିତ ବର୍ଷ ବୃକ୍ଷରୋପଣ କାର୍ଯ୍ୟ କରାଯିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।